ରାସ୍ତାରେ ଶିକ୍ଷକ, ଆନ୍ଦୋଳନରେ ଶିକ୍ଷା କର୍ମଚାରୀ। କଳାପଟା ଛାଡ଼ି ନିଜ ଦାବି ନେଇ ରାସ୍ତାକୁ ଓହ୍ଲାଇଲେ ବାଲେଶ୍ୱରର ଶିକ୍ଷକ। ବସ୍ତା, ଭୋଗରାଇ, ନୀଳଗିରିରୁ ସାମ୍ନାକୁ ଆସିଛି ଶିକ୍ଷକ ଆନ୍ଦୋଳନର ଚିତ୍ର। ବିଦ୍ୟାଳୟଗୁଡ଼ିକୁ ସରକାରୀକରଣ କରିବା, ପୂର୍ଣ୍ଣ ଶିକ୍ଷକ ନିଯୁକ୍ତି, ଶିକ୍ଷକଙ୍କ ଅବସର ସମୟ ପେନ୍ସନ୍ ଲାଗୁ ଭଳି ଚାରି ଦଫା ଦାବି ନେଇ ଧାରଣାରେ ଶିକ୍ଷକ। ଦୀର୍ଘ 8 ବର୍ଷ ଧରି ନ୍ୟାୟସଙ୍ଗତ ଦାବି ପୂରଣ ପାଇଁ ସରକାରଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀ ସମିତି। ଆଜି ଚାରି ଦଫା ଦାବିକୁ ନେଇ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶିକ୍ଷକ। ସରକାର ଯଦି ଶୀଘ୍ର ଦାବି ପୂରଣ ନ କରନ୍ତି, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଧାରଣାରତ ଶିକ୍ଷକଙ୍କ କହିବା କଥା, ସେମାନେ ବହୁ ବର୍ଷ ଧରି ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଚାରୁ ଭାବରେ ପରିଚାଳନା କରୁଥିଲେ ବି ସେମାନଙ୍କ ନ୍ୟାୟସଙ୍ଗତ ଦାବି ପ୍ରତି ସରକାର ଗୁରୁତ୍ୱ ଦେଉନାହାନ୍ତି। ସରକାର ଯଦି ଶୀଘ୍ର ସେମାନଙ୍କ ସହ ଆଲୋଚନା କରି ଦାବିଗୁଡ଼ିକର ସମାଧାନ ନ କରନ୍ତି, ତେବେ ଏହି ଆନ୍ଦୋଳନକୁ ବ୍ଲକ ସ୍ତରରୁ ଜିଲ୍ଲା ଏବଂ ପରେ ରାଜ୍ୟବ୍ୟାପୀ ଆହୁରି ତୀବ୍ର କରାଯିବ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି। ତ ଭୋଗରାଇ, ନୀଳଗିରିରୁ ମଧ୍ୟ ସେଇ ଚିତ୍ର ଆପଣ ଦେଖୁଛନ୍ତି। ନୀଳଗିରିରେ ବି ସ୍କୁଲର କଳାପଟା ଛାଡ଼ି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ, ଅନୁଦାନ ପ୍ରାପ୍ତ 20 ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ବିଦ୍ୟାଳୟଗୁଡ଼ିକୁ ସରକାରୀକରଣ କରିବା, ପୂର୍ଣ୍ଣ ଶିକ୍ଷକ ନିଯୁକ୍ତି, ଅବସର ସମୟରେ ପେନ୍ସନ୍, ଏଇଭଳି ଦାବି ରହିଛି। ଏବଂ ଭୋଗରାଇରୁ ମଧ୍ୟ ସେଇ ସମାନ ଚିତ୍ର ଆପଣ ଦେଖୁଛନ୍ତି। ଭୋଗରାଇରେ ବି ସେଠି କେମିତି ଶିକ୍ଷକମାନେ ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ଦାବି ନେଇ, ତାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ରାସ୍ତାରେ ଶିକ୍ଷକ, ଆନ୍ଦୋଳନରେ ଶିକ୍ଷା କର୍ମଚାରୀ। କଳାପଟା ଛାଡ଼ି ନିଜ ଦାବି ନେଇ ରାସ୍ତାକୁ ଓହ୍ଲାଇଲେ ବାଲେଶ୍ୱରର ଶିକ୍ଷକ। ବସ୍ତା, ଭୋଗରାଇ, ନୀଳଗିରିରୁ ସାମ୍ନାକୁ ଆସିଛି ଶିକ୍ଷକ ଆନ୍ଦୋଳନର ଚିତ୍ର। ବିଦ୍ୟାଳୟଗୁଡ଼ିକୁ ସରକାରୀକରଣ କରିବା, ପୂର୍ଣ୍ଣ ଶିକ୍ଷକ ନିଯୁକ୍ତି, ଶିକ୍ଷକଙ୍କ ଅବସର ସମୟ ପେନ୍ସନ୍ ଲାଗୁ ଭଳି ଚାରି ଦଫା ଦାବି ନେଇ ଧାରଣାରେ ଶିକ୍ଷକ। ଦୀର୍ଘ 8 ବର୍ଷ ଧରି ନ୍ୟାୟସଙ୍ଗତ ଦାବି ପୂରଣ ପାଇଁ ସରକାରଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀ ସମିତି। ଆଜି ଚାରି ଦଫା ଦାବିକୁ ନେଇ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶିକ୍ଷକ। ସରକାର ଯଦି ଶୀଘ୍ର ଦାବି ପୂରଣ ନ କରନ୍ତି, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଧାରଣାରତ ଶିକ୍ଷକଙ୍କ କହିବା କଥା, ସେମାନେ ବହୁ ବର୍ଷ ଧରି ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଚାରୁ ଭାବରେ ପରିଚାଳନା କରୁଥିଲେ ବି ସେମାନଙ୍କ ନ୍ୟାୟସଙ୍ଗତ ଦାବି ପ୍ରତି ସରକାର ଗୁରୁତ୍ୱ ଦେଉନାହାନ୍ତି। ସରକାର ଯଦି ଶୀଘ୍ର ସେମାନଙ୍କ ସହ ଆଲୋଚନା କରି ଦାବିଗୁଡ଼ିକର ସମାଧାନ ନ କରନ୍ତି, ତେବେ ଏହି ଆନ୍ଦୋଳନକୁ ବ୍ଲକ ସ୍ତରରୁ ଜିଲ୍ଲା ଏବଂ ପରେ ରାଜ୍ୟବ୍ୟାପୀ ଆହୁରି ତୀବ୍ର କରାଯିବ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି। ତ ଭୋଗରାଇ, ନୀଳଗିରିରୁ ମଧ୍ୟ ସେଇ ଚିତ୍ର ଆପଣ ଦେଖୁଛନ୍ତି। ନୀଳଗିରିରେ ବି ସ୍କୁଲର କଳାପଟା ଛାଡ଼ି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ, ଅନୁଦାନ ପ୍ରାପ୍ତ 20 ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ବିଦ୍ୟାଳୟଗୁଡ଼ିକୁ ସରକାରୀକରଣ କରିବା, ପୂର୍ଣ୍ଣ ଶିକ୍ଷକ ନିଯୁକ୍ତି, ଅବସର ସମୟରେ ପେନ୍ସନ୍, ଏଇଭଳି ଦାବି ରହିଛି। ଏବଂ ଭୋଗରାଇରୁ ମଧ୍ୟ ସେଇ ସମାନ ଚିତ୍ର ଆପଣ ଦେଖୁଛନ୍ତି। ଭୋଗରାଇରେ ବି ସେଠି କେମିତି ଶିକ୍ଷକମାନେ ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ଦାବି ନେଇ, ତାର ଦୃଶ୍ୟ ଆପଣଙ୍କ ସାମ୍ନାରେ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.